ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଛ ଧୋଇ ଆଣିଲି, ଲୁଣ ହଳଦୀ ଗୋଳେଇକି ଏଠି ବସି ଦେଇଛି, ମାଛ ଭାଜୁଛି। ଏପଟୁ ଭାତ ଟ୍ରାନ୍ସଫର୍ କରିଦେଇଛି, ବଡ଼ ଇଏଟାକୁ ଟ୍ରାନ୍ସଫର୍ କରିଦେଇଛି, କାହିଁକିନା ମୁଁ ତାର ଭାତ ଚାଉଳ ଟିକେ ଅଧିକା ହେଇଥିଲା, 2 ପେଟିଆ ଚାଉଳ ନେଇଥିଲି ନା, ତ ଧରିବନି ସେଟାରେ କହିକି ସେଟା ଚେଞ୍ଜ କଲି ପୁଣି। ଆଉ ମାଛ ସବୁ ଧୋଇ ଦେଇଛି ଭଲସେ, ଲୁଣ ହଳଦୀ ଗୋଳେଇକି କଡ଼ା କରିକି ଭାଜିଦେବା। ପଖାଳ ତ ଖାଇବେ ନା, ତ ସେଥିଲାଗି। ଆଉ କିନ୍ତୁ ତାର ସେପଟେ ମୁଣ୍ଡି କେରାଣ୍ଡି ଆଣିନଥିଲେ, ଦେଖନ୍ତୁ, ମୁଣ୍ଡି କେରାଣ୍ଡିକି ତାକୁ କାଟିକି ମାଛ କଟା ଶିଖିଗଲାଣି ମୋ ଝିଅ। ମୁଣ୍ଡି କେରାଣ୍ଡି, ଆଜି ରୋହି ସହିତ ମୁଣ୍ଡି କେରାଣ୍ଡି ଅଛି। ତ ମୁଣ୍ଡି କେରାଣ୍ଡି ସେ କେଳେଇଥିଲାନି, ଦେଇଦେଇଥିଲା ସେମିତି। ତ ସେ ତାକୁ କାଟିକି, ତାକୁ କେଳେଇକି, କାତି ଛଡ଼େଇକି, କାଟିକି ଇଏ କରିକି କରୁଛି, ଛଡ଼ଉଛି, ମୋତେ ଦେଉଛି। ମୁଁ ଏଠି ଇଏ ମାଛଟା କ'ଣ କହିଲେ, ଏଇ ଯେଉଁ କି ମାଛଟା, ରୋହି ମାଛ, ରୋହି ମାଛଟାକୁ ଭାଜୁଛି। ଆଉ ଭାଜିଦେଲେ ସେ ପଖାଳ ଖାଇବେ। ସେ ଯାଇଛନ୍ତି ଅଦା ଆଣିତେ, ଅଦା ନାହିଁ, ସରିଯାଇଛି ନା, ଅଦା ଆଣିନାହାନ୍ତି, ତ ଅଦା ଆଣିତେ ଯାଇଛନ୍ତି। ଗୋଟେ ଗୋଟେ ପିସ୍ ମୋଟା କରିଦେଇଛି, ଗୋଟେ ଗୋଟେ ପିସ୍ ମିଡ଼ିୟମ୍ କରିଛି। ମୁଁ ଏଇ ପିସ୍ଟା କେତେ ମୋଟା କରିଦେଇଛି। ଜଲ୍ଦି ଜଲ୍ଦି ଫଟଫଟ ୟାର ପକା ତେଲ ରସିଆ ରସିଆ ମାଠେଛି ଗେଲ କର ଭଲ। ଭୋକ ବହୁତ ଜୋରସେ ଲାଗିଲାଣି ସାଙ୍ଗମାନେ, କ'ଣ କରିବା? ମାଛ ଭଜା ହେଲେ ଯାଇକି ପଖାଳ ଖାଇବା। କାଲି ରାତିକା ଭାତ ଥିଲା, ମୁଁ ତାକୁ କିଛି ପଖାଳିକି ଦେଖନ୍ତୁ ଏଠି ରଖିଛି ରାତିକା ଭାତ। ଆଉ ଗରମ ଭାତ ଫୁଟିଲାଣି, ବାସ୍ ହେଇଗଲେ ହେଇ ଆସିଲାଣି, ଖାଲି ଗାଳି ଦେବେ, ଗାଳି ଦେଇକି ଆଉ ସେଥିରେ ଲେମ୍ବୁ ଚିପୁଡ଼ି ଦେଇକି ଖାଇବା। ଲେମ୍ବୁ ପଖାଳ ଆଉ ଦହି ଫହି ଆଣିଛି, ଟାଇମ୍ ନାହିଁ ବର୍ତ୍ତମାନ। ଲେମ୍ବୁ ପଖାଳ କରିକି ମାଛ ଭଜା ସହିତ ଖାଇବା। ଦେଖନ୍ତୁ, ମୋର ଏପଟରେ ଚାଲିଛି ମାଛ ଭଜା। କିଏ ଖାଇବ ଆସ ମାଛ ଭଜା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ମାଛ ମୋର, ହଁ, ଏପଟେ ଭାଜି ସାରିଲିଣି ଗୋଟେ ବାଟି ମାଛ, ଆଉ ସେକେଣ୍ଡ ବାଟି ମାଛ ମଧ୍ୟ ପକେଇ ଦେଇଛି। ଏପଟେ ପିଆଜ, ଲଙ୍କା, ଲେମ୍ବୁ କାଟିକି ରେଡ଼ି କରି ରଖିଛି। କାଲିକା ତରକାରୀ ଟିକେ ଥିଲା ଦେଖନ୍ତୁ, ଆଉ ହେଲା ନାଡ଼ି, ସୋୟାବିନ୍, ଆଳୁ ଏମିତି ତରକାରୀ କରିଥିଲି ଟିକେ କଷା କଷା, ସିଏ ଅଛି ଟିକେ। ଆଉ ଏପଟେ ଭାତ ମଧ୍ୟ ହେଇଗଲାଣି, ଗରମ ଭାତ। ଆଉ ସେପଟେ ସେ ମାଛ ବି କାଟିଦେଲାଣି। ଆଉ ଦେଖନ୍ତୁ, ଯାଇଥିଲେ ପେଡ଼ା ଆଣିବା ପାଇଁ ବାପ ଝିଅ, ପେଡ଼ା ଆଉ ଆମ୍ବ ଆଣିଛନ୍ତି ଦେଖନ୍ତୁ ଏଇ। ଆଉ ଅଦା ଆଣିତେ ଯାଇଥିଲେ, ଅଦା ଆଣୁଛନ୍ତି ବାପା। ଶିବାନୀ ପେଡ଼ା ଆମ୍ବ ଘିନିକି ଚାଲିଛି। ଚାଲନ୍ତୁ ଏବେ ପଖାଳ ଖାଇବା, ମାନେ ବହୁତ ଜୋରସେ ଭୋକ ଲାଗିଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ମାଛ ଭଜା ମୋର ସରିଗଲା। ସେ ଯାଇଥିଲେ ଅଦା ଆଣିତେ, ଅଦା ଆଣିତେ ଯାଇକି କ'ଣ କ'ଣ ସବୁ ଆଣିଛନ୍ତି ଦେଖନ୍ତୁ। ଟମାଟୋ, କଞ୍ଚା ଲଙ୍କା, କାକୁଡ଼ି, ପିଆଜ, ଅଦା। ଏଇ ଦେଖନ୍ତୁ ଅଦା।
ଏଇ ବୁଢ଼ୀ ଏତିକି ଲଙ୍କା ଦେଇଦେଲା, କହିଲା ଏ ନେ ତ ଆଉ ଏତିକି ନେ।
ତ ଏତିକି ନେଇ ଘର ଘର ଖାଇବା ଲଙ୍କା। ତ ପଖାଳ ଦେଖନ୍ତୁ, ମାଛ ଭଜା ବି ଘିନି ଆସିଲି, ପିଆଜ। ଚାଲନ୍ତୁ, ହେଇ ଦେବ ଝିଅ ସଜେଇଛି ମାଛ ଆଣିକି ଦେଖ ଲୋ ବାବା ଲୋ ବାବା। ଶିବାନୀ ସଜେଇ କଲା, ମମି ଭାତ ଖାଇବା। ମାନେ ବାଡ଼ ରେଡ଼ି କର ଜଲ୍ଦି, ସେ ଗାଳି ତ ଭୋକ ଲାଗିଲାଣି ଭାଜୁছে। ପେସେନ୍ସ ଲେଭେଲ ମୋର ବି ନାହିଁ ଆଉ ହେଲା। ଭୋକ ଏତେ ଜୋରସେ ଲାଗିଲାଣି ନା ହେଲା, କ'ଣ କହିବି। ପକେଇକି ବି ଦେମି ନା ତମକୁ ଭାତରେ ଲୋ ବାବା, କ'ଣ ଆଉ ଏତେ ଭିଆଇ ହବ ନା ଆଉ? ଆଜି ଅଛି ବୋଲି ଘର କଥା କିଛି ହବ, ତମକୁ ଖୁଆଇଦେବି ନା କିଛି ଆଉ? କହିଦେବୁନୁ। ମୁଁ ତ ଭୋକ ଲାଗିଲାଣି, ଯାଇଛନ୍ତି ଯାଇଛନ୍ତି ନିଜେ ବୁଟ ଖାଇଦେଇକି ପଳେଇଲେ। ମୋତେ ଭୋକ ଲାଗିଲାଣି ଆଉ ହେଲା, କହୁଛି ମୋତେ ଭୋକ ଲାଗିଲାଣି, ଆସ ଜଲ୍ଦି। ତମେ ଏଇ ନୀତିଟା ମୋତେ ଭଲ ଲାଗେନି ହେଲା।
ବାପ।
ତମେ ଖାଇଦେଇକି ପଳେଇ ଯାଅ ଲୋ, ଆମେ ଭୋକରେ ଏଠି ଅନେଇଥିବା ବାଟ ହେଲା, ବାଟ ଯାଇକି ବସିଥିବା, ଆସିବା ଖାଇବା, ଆସିନେ ଖାଇବା।
କିଲେ ଆଣିନି କାକୁଡ଼ି ଖାଇବ।
ଆଜ୍ଞା ତ ନ ଖାଇକି ଖାଲି ସପିଂ କଲେ କିଛି ହବ ଆଣିକି ପେଟକୁ ନ ଖାଇକି। ଫ୍ରେଣ୍ଡସ୍, ଫାଇନାଲି ଚାଲ ଖାଇବା। ଏ ଆସିବାନି ଖାଇବୁ, ଭୋକ ଲାଗିଲାଣି ବହୁତ ଜୋରସେ। ସେ ବି ଖାଉଛନ୍ତି ସେଇଠି, ଆମ ବେଡ଼ ନେଇଯାଇଛି, ଶିବାନୀକି ଡାକୁଛି। ଲେମ୍ବୁ, ଲୁଣ, ଲଙ୍କା ଦଳା ହେଇଛି ଲୁଣ। ହଁ, ପେଟକୁ ଦାନା ଦାନା ଶାନ୍ତି ଲୋ ମା। ଚલો, କେତେ ଫୋନ୍ ଆଉଛି, କାହାର ଫୋନ୍ ଆଉଛି ଲୋ? ଖାଇତେ ଗଣ୍ଡେ ଦଉନାହାନ୍ତି। ହଁ, ଡ୍ୟୁଟି ଛୁଟି ରହିନା ଏଇଆ ନା ତମର? ଆସ ବେଟା। ସବୁଠାରୁ ମସ୍ତ ଏଇ ଲେମ୍ବୁ, ଲଙ୍କା, ଲୁଣ, ପିଆଜ ପାଗଟା। ମାଲୋ, ମୋ ଭାତ ସରିଗଲାଣି। ଭାତ ନେବ ଏମିତି, ମାଛ ନେବ, ବାସ୍ ଏଥିରେ ଟିକେ ଗୋଳେଇ ଦେବ ପାଗରେ। ଆହା, କି ଆନନ୍ଦ! ଭୋକ ବେଳରେ ଏଇ ଯେଉଁ ପାଗ ସହିତ ମାଛ ଭଜା, ଆହା, ଅପୂର୍ବ ଆନନ୍ଦ।
ଗାଁର ତ
ଏଇଟା କେବଳ ଓଡ଼ିଆମାନଙ୍କ ହିଁ ଜାଣିପାରିବେ ଆର ସ୍ୱାଦ। ହୁଁ ହୁଁ ମସ୍ତ।
ପଖାଳ ଦେହକୁ ଶାନ୍ତି ଦିଏ।
ଶାନ୍ତି, ପେଟ ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି।
ଆଉ ତୁ ଉପରେ ଗୁଡ଼ ନିଦ।
ପଖାଳ ଖାଇକି ଗୋଡ଼ି ବାରି ଆଉ ଭାତ ଆଣେ। ଫ୍ରେଣ୍ଡସ୍, ଫାଇନାଲି ମାଛ ପଖାଳ ଭାତ ମାଛ ଖିଆ ଶେଷ।
4 ପିସ୍ ମାଛ ଆଗରେ ଆଣିଥିଲି, ପଛରେ ସୁନୁ ଶିବାନୀ ଏଇ ପ୍ଲେଟ୍ର ପିଆଜ ସହିତ 2 ପିସ୍ ମାଛ ଦେଇଥିଲା, 6 ପିସ୍। ପୁଣି ଆସିଲି, ଆଣିଲି ପଛରେ 2 ପିସ୍, 8 ପିସ୍। ଚାରି ଜଣ 2 2 ପିସ୍ ପଖାଳର 8 ପିସ୍ ମାଛ ଖାଇଦେଲୁ। ଫାଷ୍ଟ ବାଟ ଯେତିକି ବାଜିଲି ଖତମ ହେଇଗଲା। ସେକେଣ୍ଡ ବାଟରୁ ଆଉ ଗୋଟେ ଆଣିଥିଲି। ଖାଉ ଝୋଳ କରିବା ସେକେଣ୍ଡ ବାଡ଼ି ମାଛଟା। ଆଉ ମଥା, ଲାଞ୍ଜ ଆଉ ପେଟି ଆଉ ପିସ୍ ଗୋଟେ ଦୁଇଟା ଅଛି ଲାଷ୍ଟ ବାଟର। ତ ଚାଲନ୍ତୁ ସାଙ୍ଗମାନେ, ପଖାଳ ଖାଇଦେଲି, ମନ ଶାନ୍ତି, ପେଟ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି। ଘର ଦେଖନ୍ତୁ କଡ଼େଇକି ପଡ଼ିଛି, ଆଉ ସବୁ ସଫାସଫି ବର୍ତ୍ତମାନ କରିବି। ସେ ଖାଇକି ଉଠି ସାରିଲା ପରେ ଅଇଁଠା ଉଠେଇବି, ମାଛ ଅଛି ତାକୁ କେଳେଇବି। ଗୋଟେ କେଳେଇଛି ମାଛ, ଆଉ ଦୁଇଟା ମାଛ ଛାଡ଼ି ଦେଇକି ପଳେଇଲା ସୁନୁ। ତ ସେ ମାଛ ସବୁ କେଳେଇବି, କେଳେଇ କୋଳାଇକି ପୁଣି ତାକୁ ଭାଜିବି, ଭାଜିକି ଝୋଳ କରିବି। ଚାଲନ୍ତୁ, ଆଉ ଭାତ ସବୁ ଗରମ ଭାତ ତାଙ୍କର ଦ୍ୱିପହରୁ ଖାଇବେ। ଦ୍ୱିପହରେ କ'ଣ, ଏଇଟା ହେଇଗଲାଣି ତ ଏଇଠି କେତେ ଟାଇମ୍, ପୁଣି 3ଟା ବେଳକୁ ତାଙ୍କର ଗରମ ଭାତ ଖାଇବା ଖାଇବେ। ଚାଲନ୍ତୁ, ଏ ଭିଡ଼ିଓଟି ଏଇଠି ଏଣ୍ଡ କରିବା। Love you all, bye bye, take care. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।